ହେମଗିରିରେ ପହଞ୍ଚିଲେ ଧାବକ ଅନିଲ ଗୁପ୍ତା, ଦୌଡ଼ିକି ଯିବେ ଜଗନ୍ନାଥ ଧାମ ପୁରୀ। ହେମଗିରି ସୀମା ଛତିଶଗଡ଼ ଧୌରାଭଟ୍ଟା ଗ୍ରାମର ଅନିଲ ଗୁପ୍ତା ଦୌଡ଼ିକି ଯିବେ ଜଗନ୍ନାଥ ଧାମ ପୁରୀ। ଯୁବପିଢ଼ିଙ୍କୁ ପ୍ରତିଦିନ ଦୌଡ଼ିବା, ଖେଳ କସରତ କରିବା ସହ ନିଶାରୁ ନିବୃତ୍ତ ରହିବା ପରି ମେସେଜ ଦେଇ ଦୌଡ଼ି ଚାଲିଛନ୍ତି ଶ୍ରୀ ଗୁପ୍ତା। ଆଜି ସକାଳ 11ଟାରୁ ନିଜ ଅଞ୍ଚଳର ରାମଚଣ୍ଡୀ ମନ୍ଦିରଠାରେ ପୂଜା କରି ଭଗବାନ ତଥା ଅଞ୍ଚଳବାସୀଙ୍କ ଆଶୀର୍ବାଦ ନେଇ ଦୌଡ଼ିବା ଆରମ୍ଭ କରିଛନ୍ତି। ଆଜି ପବିତ୍ର ନବରାତ୍ର ପ୍ରଥମ ଦିନରୁ ମାଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ଧରି ନିଜ ମହତ ଉଦ୍ଦେଶ୍ୟ ନେଇ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରୀ ଗୁପ୍ତା। ସମଗ୍ର ଦେଶ ପାର୍ବଣ ଦୁର୍ଗାପୂଜା ଉତ୍ସବ ପାଳନ କରୁଥିବା ବେଳେ ଶ୍ରୀ ଗୁପ୍ତା ରାଜ୍ୟର ଯୁବପିଢ଼ି ପାଇଁ ସନ୍ଦେଶ ନେଇ ଦୌଡ଼ି ଚାଲିଥିବେ। ହେମଗିରି ବ୍ଲକର ବିଲେଇମୁଣ୍ଡା ଛକ, କେଣ୍ଡୁଡିହି ଛକ, ବାଦିବାହାଲ ଛକ ଏବଂ ସନ୍ଧ୍ୟାରେ ହେମଗିରି ଛକଠାରେ ପହଞ୍ଚିଥିଲେ। ସବୁ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଅଞ୍ଚଳର ଯୁବଗୋଷ୍ଠୀ। ଶ୍ରୀ ଗୁପ୍ତା 10 ଦିନରେ ପୁରୀରେ ପହଞ୍ଚିବାକୁ ଧାର୍ଯ୍ୟ କରିଛନ୍ତି। ହେମଗିରିରେ ରାତ୍ରି ଯାପନ ପାଇଁ ସୁବ୍ୟବସ୍ଥା କରାଯାଇଛି। ସୋମବାର ବଡ଼ି ଭୋରୁ ସକାଳୁ ସେ ନିଜ ଗନ୍ତବ୍ୟ ପଥରେ ଆଗେଇ ଯିବେ ବୋଲି ସୂଚନା ଦେଇଥିଲେ।
मैं धौराभाटा छत्तीसगढ़ से निकला हूँ।
क्या संदेश लेके निकले हैं?
मेरा संदेश है कि युवाओं को थोड़ा जागरूक करना है और थोड़ा सुबह सुबह रनिंग करें और फिट रहें।
अच्छा, कब से निकले हैं?
आज से 11 बजे से।
अच्छा, कहाँ तक जाएंगे?
पुरी तक जाऊँगा।
अच्छा, कितना दिन का टूर होगा समझ रहे हैं?
मेरा ये 10 दिन का टारगेट है सर।
10 दिन में पुरी पहुंच जाएंगे, है ना? अच्छा, ठीक है। हेमगिर में आपका स्वागत है और आज रहेंगे, ठीक है ना?
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।